ଉତ୍କେଲା ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟଠାରେ ସଚେତନତା ଶିବିର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଉତ୍କେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ନେଇ ଭୋଟର ତାଲିକାରେ ନୂତନ ନାମ ପଞ୍ଜୀକରଣ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ଶିବିରରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଭାତ ପରିଡ଼ା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ପୁରୋହିତ, କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ ମହୋଦୟା ଉପସ୍ଥିତ ରହି ଭୋଟର ତାଲିକାରେ ନିଜର ନାମ ପଞ୍ଜୀକରଣ ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। 17 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଛାତ୍ରଛାତ୍ରୀଙ୍କୁ ନିଜ ମୋବାଇଲ କିମ୍ବା ବିଇଓ ଦ୍ୱାରା ଭିଏଚ୍ଏ ଭୋଟର ହେଲ୍ପଲାଇନ୍ ଆପ୍ ସାହାଯ୍ୟରେ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରାଇବା ପାଇଁ ସୂଚନା ଦେଇଥିଲେ।
ତାଙ୍କର 18+ ହେଇଗଲାଣି ବା ଯେଉଁମାନେ those are going to attain 18 years of age, ସେଇମାନଙ୍କୁ ଆମେ ଏନରୋଲ୍ କରାଉଛୁ। ଯେଉଁ ଆମର ଇଲେକ୍ଟ୍ରାଲ ରୋଲ୍ ଆମର ଯେଉଁ କଣ୍ଟିନ୍ୟୁଅସ୍ ଅପଡେସନ୍ ହେଉଛି, ସେଇଥିରେ ସେମାନଙ୍କୁ ନେବୁ ଏବଂ ଆମର ଗୋଟେ ଇଲେକ୍ଟ୍ରାଲ କଲେଜ ଗୋଟେ ଆମେ କରୁଛୁ ପ୍ରତି ଏଜୁକେସନ୍ ଇନଷ୍ଟିଟ୍ୟୁସନରେ, ଇଲେକ୍ଟ୍ରାଲ ଲିଟରେସି କ୍ଲବ୍। ସେଇଥିରେ ଜଣେ ଦୁଇ ଜଣ ଅଧ୍ୟାପକ ବା ଅଧ୍ୟାପିକା ରହୁଛନ୍ତି ନୋଡାଲ ଅଫିସର। ସେଥିରେ ଗୋଟେ କମିଟି ଫର୍ମେସନ୍ ହେଉଛି, ଏକ୍ଜିକ୍ୟୁଟିଭ ବଡି ଗୋଟେ ହେଉଛି ଏବଂ ପ୍ରତି ପିଲାଙ୍କୁ ଆମେ କିଛି କିଛି ଦାୟିତ୍ୱ ଦେଉଛୁ। ତାଙ୍କର ଫ୍ରେଣ୍ଡସିପ୍ ବା ନେବରହୁଡ଼ ବା ଫ୍ୟାମିଲି, ଭିଲେଜ, ତାଙ୍କ ସରାଉଣ୍ଡିଂରେ ଯେଉଁମାନେ ଏନରୋଲ୍ ହେଇପାରୁନାହାନ୍ତି, ଫର୍ମ 6 ମାଧ୍ୟମରେ ସେମାନଙ୍କୁ ସଚେତନ କରାଯାଉଛି। କେମିତି ଆମର ବୁଥ୍ ଲେବୁଲ୍ ଅଫିସର ମାନେ ବି ଆସିଥିଲେ, ଆମ ସମସ୍ତ କର୍ମକର୍ତ୍ତା ଆସିଥିଲେ। ଯେଉଁମାନଙ୍କର ଅନଲାଇନରେ ପିଲାମାନେ ସୁମୋଟୋ ଯଦି କରିପାରୁଛନ୍ତି, କରିପାରୁଛନ୍ତି। ଯେଉଁମାନେ ବି ନ କରିପାରୁଛନ୍ତି, ତାଙ୍କୁ ଫର୍ମ ଦେଇକି ଏବଂ ମୋବାଇଲ ଆପ୍ରେ, ଆପଣଙ୍କର ଭୋଟର୍ସ ହେଲ୍ପଲାଇନ୍ ଆପ୍ ହଉ ବା ଗରୁଡ଼ ଆପ୍ ହଉ।
କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ମାନସ କୁମାର ନାୟକଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।